ଫୋନ୍ କଲା ପରେ ଜାଣିବାକୁ ପାଇଛୁ ଦୁଇ ଜଣ ମହିଳା, ଜଣେ କଲିକତା, ଜଣେ ଦିଲ୍ଲୀର, ଯେ ସେମାନଙ୍କ ସହିତ ସେ ଅଲରେଡ଼ି ନୋଟାରାଇଜ୍ଡ ମ୍ୟାରେଜ୍ ଏଗ୍ରିମେଣ୍ଟ ମଧ୍ୟ କରିଛନ୍ତି ଏବଂ ଆହୁରି ଅନ୍ୟମାନଙ୍କୁ ଆମେ ପ୍ରୋସେସ୍ରେ ଅଛୁ ଜାଣିବା ପାଇଁ ତାଙ୍କ ସହିତ ଆଉ କ'ଣ ଫ୍ରଡ଼୍ ହେଇଛି। ଆଉ ଟୋଟାଲ୍ ସିଏ ଯେଉଁ ଗାଡ଼ି ଗୁଡ଼ାକୁ ନେଇଯାଉଥିଲେ, ଗାଡ଼ି ଗୁଡ଼ାକୁ ଟ୍ରାଭେଲ୍ସରେ ଭଡ଼ାରେ ଲଗେଇଛନ୍ତି ଏବଂ ଦୁବାଇ ଯାଇକି ସେଠି ରହୁଥିଲେ ଏବଂ ଦୁବାଇରେ କାମ କରୁଥିଲେ ବୋଲି କହୁଛନ୍ତି।
ସାର୍, ଯେଉଁ ମହିଳାମାନଙ୍କୁ ସେ ଫସଉଥିଲା, କେମିତି ଫସଉଥିଲା, କେମିତି ଚିହ୍ନା ପରିଚୟ ଦେଉଥିଲା?
ସେ ମାଟ୍ରିମୋନିଆଲ ସାଇଟ୍ରେ ନିଜର ଆଡ଼ଭର୍ଟାଇଜମେଣ୍ଟ ଦେଉଥିଲେ ପୁଲିସ ଅଫିସର କହିକି ଏବଂ ତାପରେ ସେମାନଙ୍କ ସହିତ ସମ୍ପର୍କ ଏଷ୍ଟାବ୍ଲିଶ କରୁଥିଲେ, ତାଙ୍କ ସହିତ ଚାଟିଂ କରୁଥିଲେ, ଫୋନ୍ରେ କଥା ହେଉଥିଲେ। ତାପରେ ସମ୍ପର୍କ ବଢ଼ିଲା ପରେ ସେମାନଙ୍କୁ ଆସିକି ଫିଜିକାଲି ମିଶୁଥିଲେ ଏବଂ ତାଙ୍କଠୁ ପଇସା ପତ୍ର ମଧ୍ୟ ନେଉଥିଲେ।
ଯେଉଁମାନେ ଟଙ୍କା ଦେଲେ ସେମାନେ କେମିତି ଜାଣିପାରିଲେନି ଯେ ଇଏ ଗୋଟେ ନକଲି ପୋଲିସ ବୋଲି?
ସେଟା ସେମାନଙ୍କ ସେଇ ଅନୁସାରେ ସେ ବିଶ୍ୱାସ ଜନ୍ମେଇଛି ବୋଲି ତ ଏତେ ଲୋକଙ୍କ ସହିତ ସକ୍ସେସଫୁଲ୍ ହେଇଛି।
ସାର୍, ଏଗ୍ରିମେଣ୍ଟ କାହିଁ କରୁଥିଲା?
ଏଗ୍ରିମେଣ୍ଟ ସିଏ ବାହାଘରର ଏଗ୍ରିମେଣ୍ଟ କରିଛି, ଦୁଇଟା ଏଗ୍ରିମେଣ୍ଟ ଏପର୍ଯ୍ୟନ୍ତ ଆମେ ପାଇଛୁ। ଆଉ ଯେହେତୁ 49 ଆହୁରିଙ୍କ ସହିତ ଚାଟିଂ ଅଛି, ସେମାନଙ୍କ ସହିତ ଆମେ ଆହୁରି କଣ୍ଟାକ୍ଟ ଏଷ୍ଟାବ୍ଲିଶ କରିବୁ। ତାଙ୍କ ସହିତ ପଚରା ଉଚରା ପରେ ଆହୁରି ଅଧିକ ତଥ୍ୟ ଆସିବ।
ସାର୍, ଦୁବାଇ ଯାଇ ସେଠି ସେ କ'ଣ କରୁଥିଲା?
ଦୁବାଇରେ ସେ ଯାଇକି ସେଠି ମାନେ ଗୋଟେ କମ୍ପାନୀରେ ଚାକିରି କରୁଥିଲା, ପ୍ଲସ୍ ସେଠି ପଇସା ଉଡ଼ଉଥିଲା ମେନଲି।
ସତେଜ ସାମଲର ପ୍ରକୃତ ଘର କୋଉଠି?
ତାଙ୍କ ଘର ଯାଜପୁର ଏବଂ ସେ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ରହୁଥିଲେ।
ସାର୍, ସେ ଆଇବି ଇନ୍ସପେକ୍ଟର କହୁଥିଲା ନିଜକୁ।
ସେ କେତେବେଳେ ଆଇବି ଇନ୍ସପେକ୍ଟର, କେତେବେଳେ ଓଡ଼ିଶା ପୁଲିସର ଇନ୍ସପେକ୍ଟର, ବିଭିନ୍ନ ପରିଚୟ ଦେଇକି କହୁଥିଲେ। ଟ୍ରାପ୍ ଆମେ ଯେତେବେଳେ ସେ ଜାଣିଲୁ ଯେ ସେ ଦୁବାଇରେ ରହୁଛନ୍ତି, ଆମେ ଆମ ଅଫିସରଙ୍କ ଥ୍ରୁରେ ତାଙ୍କୁ ଟ୍ରାପ୍ କରାଇଥିଲୁ। ହଁ, ଆସିକି ଭୁବନେଶ୍ୱରରେ ପହଞ୍ଚିଲେ, ଯେତେବେଳେ ଭେଟିବାକୁ ଆସିଲେ ଆମେ ତାଙ୍କୁ ଧରିଥିଲୁ।
ସାର୍, ଟଙ୍କା କାହାଠୁ ନେଇଥିଲା?
ଟଙ୍କା ଜଣେ ଭୁବନେଶ୍ୱରର ଜଣେ ଯେଉଁ ମହିଳା ଯାହାଙ୍କୁ ସେ ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲା, ତାଙ୍କଠୁ 36 ଲକ୍ଷ ଟଙ୍କା ଏବଂ ଗୋଟେ ବଲେନୋ କାର୍ ନେଇଥିଲା। ଆଉ ଜଣେ ମହିଳାଙ୍କଠୁ 8 ଲକ୍ଷ ଟଙ୍କା ଏବଂ ଗୋଟେ ବୁଲେଟ୍ ମୋଟରସାଇକେଲ ମଧ୍ୟ ନେଇଥିଲା।
ସାର୍, ମହିଳା କୋଉ ବିଶ୍ୱାସ ଟଙ୍କା ଦେଲେ ତଦନ୍ତ ହେବ?
ସେ ଯେହେତୁ ବାହା ହେବାକୁ କହିଛନ୍ତି, ବାହା ହେବାକୁ ଯାଉଛନ୍ତି, ଦୁଇ ଜଣ ଉଭୟ ଟାଇମ୍ ସ୍ପେଣ୍ଡ କରିଛନ୍ତି, ତେଣୁ ସେଇ ଅନୁସାରେ ସେ ତାଙ୍କୁ ବିଜନେସ୍ କରିବ କହିକି ପଇସା ନେଇଥିଲା।